ଆନ୍ଦୋଳନରେ ଆମେ ପହଞ୍ଚିଥିଲୁ। ଆମର ପ୍ରଫୁଲ୍ଲ ଭାଇ, ବଡ଼ ଭାଇ, ଭାଇସ୍ ଚେୟାରମ୍ୟାନ୍ ନନ୍ଦ ଭାଇନା, ଚେୟାରମ୍ୟାନଙ୍କ ପ୍ରତିନିଧି। ବିଧାୟକଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆମେ ଆସିଥିଲୁ ବିଧାୟକଙ୍କ ନିର୍ଦ୍ଦେଶରେ। ଆଜି ବିଧାୟକମାନେ ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଜି ଆମେ ଏଠି ପହଞ୍ଚିଥିଲୁ। ଶିକ୍ଷକମାନଙ୍କର ଦାବି କିଭଳି ଭାବରେ ବିଧାୟକଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆମେ ଆଜି ଅନୁଧ୍ୟାନ କଲୁ ଏବଂ ବିଧାୟକଙ୍କୁ ଅନୁରୋଧ କରିବୁ। ଅତ୍ୟନ୍ତ ଦୁଃଖର କଥା, ଶିକ୍ଷକମାନେ ଏତେ ଦିନ ଧରି ଆନ୍ଦୋଳନ କଲେଣି, ସ୍କୁଲ ବନ୍ଦ ହୋଇଯାଇଛି, ପିଲାମାନେ ଗାଁରେ ବୁଲୁଛନ୍ତି, ପାଠ ପଢ଼ିବାକୁ ଆସୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ତାହା ପାଇଁ ଆମେ ବିଧାୟକଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ।
ପ୍ରକାଶ ପ୍ରଧାନ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପିପିଲି ବ୍ଲକର ସଭାପତି ଅଟେ। ବିଧାୟକ ଦେହ ଅସୁସ୍ଥ ଥିବାରୁ ତାଙ୍କ ପ୍ରତିନିଧି ଭାବରେ ମାନ୍ୟବର ବ୍ଲକ ଚେୟାରମ୍ୟାନ୍, ଉପ ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଦାବି ପ୍ରତି ସେମାନେ ସଚେତନ ଅଛନ୍ତି ଏବଂ ବିଧାୟକଙ୍କ ଦ୍ୱାରା ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ଦାବି କିପରି ପହଞ୍ଚିବ, ସେଥିପ୍ରତି ସେ ଯତ୍ନବାନ ହେବେ। ଆଶାବାଦୀ ଅଛୁ, ଆମ ବିଧାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆମର ଅସୁବିଧା ସମ୍ପର୍କରେ ଜଣାଇବେ ଯେ ପିପିଲି ବ୍ଲକରେ 8 ଦିନ ହେଇଗଲା, ସମସ୍ତ ବିଦ୍ୟାଳୟ ତାଲା ପଡ଼ିକି ଅଛି।
ମୋ ନାଁ ଦେବାଶିଷ ନନ୍ଦ, ମୁଁ ପିପିଲି ଚେୟାରମ୍ୟାନଙ୍କର ପ୍ରତିନିଧି ଅଛି। ଆଜି ମାନ୍ୟବର ବିଧାୟକଙ୍କର ଦେହ ଅସୁସ୍ଥତା ଲାଗି ଆମର ଏଇ ବିଓ ଅଫିସ୍ ପାଖରେ ଯେଉଁ ମାଆମାନେ ଏବଂ ଗୁରୁଜନମାନେ ସମସ୍ତେ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଅସୁବିଧା ହେଇଛି ସେ ବିଷୟରେ ଆମକୁ ଅବଗତ ହେବାରୁ ଆମେ ପିପିଲିର ଭାଇସ୍ ଚେୟାରମ୍ୟାନ୍ ଏବଂ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ମୁଁ, ଆମେ ସମସ୍ତେ ଆସିଥିଲୁ। ଆଲୋଚନାର ପର୍ଯ୍ୟାଲୋଚନା ହେଲା। ତା ସହିତ ଆମେ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଗଲୁ ଯେ ମାନ୍ୟବର ବିଧାୟକ ତାଙ୍କର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାରେ ଆମର ଗୁରୁଜନମାନଙ୍କର ଯେଉଁ ଅଭିଳାଷ ରହିଛି ତାକୁ ପୂରଣ କରିବା ପାଇଁ ସେ ସହୃଦୟର ସହିତ ତାଙ୍କର ଲେଖାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ସେ ଯେଉଁ ତାଙ୍କର ଅଭାବ ଅସୁବିଧା ଅଛି ତାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଏତିକି।